ଆଜ୍ଞା, ଭାବମୟ ପରିବେଶ ଭିତରେ ରହିବା, ମନ୍ଦିରକୁ ଯିବା, ଦର୍ଶନ କରିବା, ଦିଅଁ ଦର୍ଶନ କରିବା, ଠାକୁର ଦର୍ଶନ କରିବା। ସଦାବେଳେ ସାତ୍ୱିକ ପରିବେଶ ଭିତରେ ରହିଲେ ମନ ପ୍ରାଣ ସବୁ ସୁସ୍ଥ ରହିବ। ହଁ ମ, ଆଜିକାଲି ଯେଉଁ ଭଳିଆ ରୋଗ ସବୁ ଅଜଣା ରୋଗ ମାଡ଼ି ଯାଉଛି, ଅକାଳରେ ମଧ୍ୟ ବାର୍ଦ୍ଧକ୍ୟ ମାଡ଼ି ବସୁଛି। ତେଣୁ ମନ ପ୍ରାଣକୁ ସାତ୍ୱିକ ପରିବେଶ ଭିତରେ ରଖିଲେ ଟିକେ ସୁସ୍ଥ ରହିବା କଥା। ଯଦି ଚାଲୁନୁ ସେମିତିଆ ଜାଗାକୁ ଯିବା, ଆସୁନାହାନ୍ତି ମୋ ସାଙ୍ଗରେ ଯିଏ। ହଁ, ଏଇଟା କେଉଁ ଜାଗା ମଲା? ଇଏ ତ ହନୁମାନ ସିନ୍ଦୁର ରଙ୍ଗ ମଳା ହେଇଛି, ମାନେ ହନୁମାନ ମନ୍ଦିର ଫନ୍ଦିର ହେଇଥିବ ବୋଧେ। ମଲା, ବୋଧେ କ'ଣ ବା, ଏଇଟା ପା ହନୁମାନ ମନ୍ଦିର। ଆସୁନା ଭିତରକୁ ଯିବା। ହଁ, ଏଇଠି ଚପଲ ରଖିବା। ହଁ, ଏଇଠି ତ ଚପଲ ଗୁଡ଼େ ଥୁଆ ହେଇଛି, ଏଇଠି ଚପଲ ଥୋଇଦେବା। ଆଉ ହଁ, ଚପଲ ରହିଲା, ଭିତରକୁ ଯିବା। ମହାପ୍ରଭୁ ଦେଖେଇବୁ କହୁଥିଲୁ ପରା, ମହାପ୍ରଭୁ କାହାନ୍ତି ମଲା? ଇଏ କ'ଣ ମହାପ୍ରଭୁ ନା କ'ଣ ବା? ଇରେ, ଇଏ କ'ଣ ଚୌକି ଟେବୁଲରେ ବଇଛନ୍ତି? ଇଏ କି ମହାପ୍ରଭୁ? ନାଇଁ ନାଇଁ ନାଇଁ, ଇଏ ମହାପ୍ରଭୁ ନୁହଁ। ଆଉ ଏଠେଇ କ'ଣ ଟିକଟ କରିବାକୁ ପଡ଼ୁଛି କିରେ? ନାଇଁ ନାଇଁ ଆଜ୍ଞା, ଇଏ ଟିକଟ ନାହିଁ କି ଫିକଟ ନାହିଁ, ଇଏ ମହାପ୍ରଭୁ ନୁହନ୍ତି, ଇଏ ମହାପ୍ରଭୁଙ୍କର ମହାଗୁରୁ। ନା ନା, ଇଏ ହେଉଛନ୍ତି ମାଡାମ। ଆଉ ତୁ ପରା ଆମକୁ ଠାକୁର ଦେଖେଇବାକୁ ଆଣିଥିଲୁ ରେ, ମାଡାମ କ'ଣ ଦେଖାଉଛୁ? ମୋ ଠାକୁର ଦେଖିବ ନା, ଟିକେ ଅପେକ୍ଷା କର। ହେଇ ଭିତରକୁ ଅନେଇଲ। କାହିଁ ତ କୋଉଠି ଠାକୁର ଦୋଷୁନାହାନ୍ତି, ଏରା ଖାଲି ପିଲା ଗୁଡ଼ାକ। ସେଇ ପିଲା ଗୁଡ଼ା କ'ଣ ଠାକୁର ନୁହନ୍ତି କି? ଇଏ ପା ସବୁ ବାଳ ଗୋପାଳ। ହଁ, ହେଲେ ଇଏ ୟୁନିଫର୍ମରେ କ'ଣ ପାଇଁ ଆଇଛନ୍ତି? ସବୁ ବାଳଗୋପାଳ କ'ଣ ୟୁନିଫର୍ମରେ ଅଙ୍ଗନବାଡ଼ି ଆଇଛନ୍ତି କିରେ? ନାଇଁ ନାଇଁ ଆଜ୍ଞା, ଏଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। କ'ଣ? ହରେ, ଆମେ ଓଡ଼ିଶା ସାରା କେତେ ଅଙ୍ଗନବାଡ଼ି କେନ୍ଦ୍ର ଦେଖିଛୁ, କେଉଁ ରଙ୍ଗ ତ ଏମିତିଆ ନୁହଁ, ସବୁ ତ ନେଳିଆ କଲର ହେଇଥିଲା, ଅଙ୍ଗନବାଡ଼ି କେନ୍ଦ୍ର ବୋଲି ଲେଖା ହେଇଥିଲା। ଏଠି ତ କାହିଁ ଅଙ୍ଗନବାଡ଼ି କେନ୍ଦ୍ର ଲେଖା ହେଇନି, ଏଠି କ'ଣ ହନୁମାନ କଲର ହେଇଛି? ଆରେ, ସରକାର ଆଇଲା ପରେ ଏମିତି କ'ଣ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ସବୁ ମନ୍ଦିର କରିଦେଇଛି କିରେ? ନାଇଁ ଆଜ୍ଞା, ସରକାର ନୂଆ ଆସିଲା ପରେ ଅଙ୍ଗନବାଡ଼ି କେନ୍ଦ୍ରକୁ ମନ୍ଦିର କରିନାହାନ୍ତି, ଆଉ ମନ୍ଦିରରେ ଅଙ୍ଗନବାଡ଼ି କେନ୍ଦ୍ର ସବୁ ଚାଲିଛି। ମାନେ କ'ଣ ସରକାର ଆଇଲା ପରେ ସବୁ ମନ୍ଦିରର ଅଙ୍ଗନବାଡ଼ି କେନ୍ଦ୍ର ହେବ? ନାଇଁ ନାଇଁ ଆଜ୍ଞା, 25 ବର୍ଷ ଧରି ଯେଉଁ ସରକାର ଚାଲିଥିଲା, ସରକାର ପଳେଇଲା, ହେଲେ ଏମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖଣ୍ଡିଏ ହେଇପାରିନଥିଲା। ସେଇଥିପାଇଁ ପିଲାମାନେ ଆସିକିରି ଏଇଠି ପାଠ ପଢ଼ୁଛନ୍ତି। କ'ଣ ଅଙ୍ଗନବାଡ଼ି ପିଲା ଆସିକିରି ଯଦି ଇଏ ମନ୍ଦିରରେ ପାଠ ପଢ଼ିବେ, ତାହେଲେ ସିଏ କ'ଣ ଖାଇବେ? ମଲା, ମନ୍ଦିରରେ ପାଠ ପଢ଼ିଲେ ମନ୍ଦିର ପ୍ରସାଦ ହେଉଥିବ, ଖାଉଥିବେ। କ'ଣ କହୁଛୁ? ବଢ଼ିଆ, ପିଲାଙ୍କର ଜମିଲା। ଆଉ ଜମିଲା ଯେ ପିଲାଙ୍କ ମନ ଭାରି ଦୁଃଖ ହେଉଥିବ। କ'ଣ ହରେ ବିଭୁ ମିଶ୍ର, ମନ୍ଦିରରେ କେତେ ପ୍ରକାର ବ୍ୟଞ୍ଜନ ହେଉଥିବ, ବ୍ୟଞ୍ଜନ ଖାଇକି ପିଲାଙ୍କ ମନ କିଆଁ ଦୁଃଖ ହେବ? ପିଲାଙ୍କ ମନ ତ ଖୁସି ହେବା କଥା, କେତେ ଖୁସି ହେବ କହୁନାହାନ୍ତି? ହୟୋ, ମନ୍ଦିରରେ ପରା ଉଷୁନା ଭାତକୁ ଅଣ୍ଡା ନିଷେଧ। ଇରେ ହଁ ତ, ଇଏ ଅଙ୍ଗନବାଡ଼ି ପିଲାମାନଙ୍କ ପାଇଁ ଉଷୁନା ଭାତ ଅଣ୍ଡା ସବୁ ଦିଆ ହେଉଥିବ, ଏମାନେ ଖାଉଥିବେ କେମିତି? ନା, ମନ୍ଦିର ଭିତରେ କ'ଣ ଆଲାଉ, ତାକୁ ଖାଇପାରିବେ ନାହିଁ। ଆଉ ପିଲା କେମିତି କ'ଣ ଚଳୁଥିବେ କିଏ ଜାଣିଛି? ର ର ର ର, ଇଏ ପିଲା ତ ଏଠି ଖେଳୁଛନ୍ତି, ପିଲା ତ ଯାହା ଖାଉଥିବେ ଖାଉଥିବେ, ନହେଲେ ଅଙ୍ଗନବାଡ଼ି ଦିଦି ତାଙ୍କ ଘରକୁ ଚାଉଳ ଆଉ ଅଣ୍ଡା ପଠେଇ ଦେଉଥିବେ। ପିଲାଙ୍କ ଉପରେ ଏଠେଇ କ'ଣ ଗୋଟେ ଗୋଟେ ବୋତଲ ସବୁ ଓହଳିଛି। ଏଠେଇ ଦିନରେ ପାଠ ପଢ଼ା, ରାତିରେ ଆଖେଡ଼ା, ମାନେ ସ୍ଥାନୀୟ ଯୁବକମାନଙ୍କର ଏଠେଇ ଚାଲୁଛି ଆଖେଡ଼ା, ଆଉ ଏ ପିଲାମାନେ ଏଠେଇ ଦିନରେ କରୁଛନ୍ତି ପାଠପଢ଼ା। ଯାହା ହଉରେ, କି ପରିବେଶ ଭିତରେ ପିଲା ପାଠ ପଢ଼ୁଛନ୍ତି, ଶାନ୍ତରେ ପଢ଼ୁଛନ୍ତି, ଅବଶ୍ୟ ମନ୍ଦିର ପରିବେଶରେ ପଢ଼ୁଛନ୍ତି, ହନୁମାନଙ୍କ ପରିବେଶ ଭିତରେ ପଢ଼ୁଛନ୍ତି, ମାନେ ପିଲାମାନେ ବିଦ୍ୟାବାନ ଗୁଣିୟତି ଚାତୁର ହୁଅନ୍ତୁ, ଆମର ମନା ନାହିଁ। ହେଲେ କିନ୍ତୁ ଆଜ୍ଞା, ମେତେ କିଆଁ ଏ ଜାଗାଟା ସୁଇଟେବୁଲ୍ ନାଗିଲାନି, ପିଲାମାନଙ୍କ ପଢ଼ିବା ପାଇଁ ଏ ଜାଗାଟା ସୁନ୍ଦର ହେଇନଥିବ। ଆପଣମାନଙ୍କୁ କେମିତି ନାଗିଲା? ହଁ ଆଜ୍ଞା, ଆପଣଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା ଆମେ ତ ଜାଣିଲୁ ନାହିଁ। ଯଦି ଆପଣଙ୍କୁ ଖରାପ ଲାଗିଥିବ, ଆପଣମାନେ ଜଣେଇଲେ ଆମେ ଶିକ୍ଷା ବିଭାଗ ବା ଶିକ୍ଷା ମଣ୍ଡଳ ଅଧିକାରୀଙ୍କୁ ଜଣେଇଦେବୁ ଯେ ଲୋକଙ୍କୁ ଏଇଟା ଖରାପ ଲାଗୁଛି, ଆପଣ ହେଠେଇ ଯେଉଁ ଅଙ୍ଗନବାଡ଼ି କରିଛନ୍ତି, କିମ୍ବା ଅଭିଭାବକମାନଙ୍କୁ ଅସୁବିଧା ହେଉଛି, ପିଲା ତାଙ୍କର ଉଷୁନା ଭାତ ଅଣ୍ଡା ଖାଇ ପାରୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।